ଭାଇ, ନେକ୍ସଟ ଆରମ୍ଭ ହବାର ଅଛି ଭାଇ, ଟିକେ ଚାଲନ୍ତୁ।
ଆରମ୍ଭ ହବ, ନେକ୍ସଟ ଆରମ୍ଭ ହବ ତ ବାହାରକୁ ଆସିବ।
ରେଟିଂ
ଏଇଭଳିଆ ପିକ୍ଚର ହବା।
ପେଟୁଆ ହାତରେ ଗୋଟେ ଉଠେଇନି, ବାବା ସାଙ୍ଗରେ ଉଠେଇନି। ବାବା ଏଇ ହିରୋ ବାବା ଠିଆ ସେପଟକୁ ନହେଲେ ବାବା।
ବର୍ତ୍ତମାନ ଜେନେରେସନ୍ ଏକୁ ଗ୍ରହଣ କେତେ କରିବ ଆମେ କହିପାରୁନୁ। ତ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଥମ ସର୍ବଶ୍ରେଷ୍ଠ ପିକ୍ଚର ହେବ ବୋଲି ମୁଁ ଆଶା।
ଦିନ ଦ୍ୱିପହରେ ଓଡ଼ିଆ ସିନେମାକୁ ଲୋକ ଦେଖୁନଥିଲେ, ରାତି ଅଧରେ ଆପଣ ଆଜି ଦେଖିବାକୁ ଆସିଛନ୍ତି।
ରାତି ଅଧରେ ଆସିକି ଆଉ ମାନେ ଭିଡ଼ ହେବ। ଏ ପ୍ରସାର ପ୍ରଚାର ପୁରା ହେବ ନା।
ସବୁଠୁ ବେଷ୍ଟ ହିରୋ ହେଉଛନ୍ତି ଜଗନ୍ନାଥ।
ଆଚ୍ଛା, ବଢ଼ିଆ କଥା ଯଦି ବେଷ୍ଟ ହିରୋ ହେଉଛନ୍ତି ଜଗନ୍ନାଥ।
ତାହେଲେ ଏଥିରେ ସୁପରଷ୍ଟାର କିଏ?
ଏଠି କେହି ମାନେ କହିପାରିବେ ଯେ ଆଉ କେହି ସୁପରଷ୍ଟାର, ଓନ୍ଲି ୱାନ୍ ଜଗନ୍ନାଥ।
କଳା ପାହାଡ଼ ପାଇଁ ମନରେ କ'ଣ ଭାଷା ଆସୁଛି ଆପଣଙ୍କର?
କଳା ପାହାଡ଼ ପାଇଁ
ରାଗ ଲାଗୁଛି?
ନାଇଁ, ରାଗ ଲାଗୁନି, ରାଗ ଲାଗୁନି।
ସେ କଣ ଯାହା କଲେ ଠିକ୍ କଲେ?
ନାଇଁ, ଠିକ୍ କରିନାହାନ୍ତି। କଣ କହିବି?
ଭାଇ, ଆପଣ ଯେତେବେଳେ କଳାପାହାଡ଼କୁ ଦେଖିଲେ ଏମିତି ଜଗନ୍ନାଥଙ୍କୁ କଷ୍ଟ ଦଉଛନ୍ତି, ଆପଣଙ୍କ ମନରେ କ'ଣ ଆସିଲା?
ବହୁତ ଦୁଃଖ ଆସୁଥିଲା ସେତେବେଳେ, କାହିଁକିନା ଏମିତି କହିବାର ନଥିଲା ତାଙ୍କୁ।
ବହୁତ ଦୁଃଖ ଆସିଲା। ମାନେ ମନ ଭିତରେ ଆସିଲା ଯେ ଜଗନ୍ନାଥ ତାଙ୍କୁ କଣ ପାଇଁ ମାନେ ଚୁଜ୍ କଲେ ଯେ ନିଜକୁ
ଜଗନ୍ନାଥ ସବୁ କରୁଛନ୍ତି।
ହଁ।
ଆଉ ସେ ତ ମାନେ ତାଙ୍କର ନିଜେ ନିଜେ ବଞ୍ଚୁଛନ୍ତି, ନିଜେ ସବୁ କରୁଛନ୍ତି, ଆଉ କିଏ ଆଉ କଣ କରିବେ?
ନିଜ ଇଚ୍ଛା,
ତାଙ୍କ ପ୍ଲାନିଂ ଥିଲା, ସେ ସେୟା କଲେ ନା।
ତାଙ୍କ ଇଚ୍ଛାରେ କିଛି
ତାଙ୍କ ପ୍ଲାନିଂ ଥିଲା, ସେ ଆଉ ହବାର ଥିଲା, ସେଇଟାକୁ ସେମିତି ୱେରେ ସବୁ ପ୍ଲାନିଂ ତାଙ୍କର।
ଆଚ୍ଛା, ଏଇ ସିନେମାଟି କେତେ ଦିନ ଚାଲିବ?
ବହୁତ ଦିନ।
ପ୍ଲାନିଂ ଆମ ହାତରେ ନଥାଏ। ସେ ଯାହା ଚାହିଁବେ
ଜଗନ୍ନାଥ ପ୍ରେମୀ, ଜଗନ୍ନାଥ, ଆମ ଜଗନ୍ନାଥଙ୍କୁ ଯିଏ ବେଶୀ ଭଲ ପାଆନ୍ତି ଆମ ବହୁତ ବହୁତ ମାତ୍ରାରେ।
ଆଚ୍ଛା, ଆପଣଙ୍କ ଭିତରୁ କିଏ କାନ୍ଦିଥିଲେ?
ସିଏ ଏବେ ବି ତ କାନ୍ଦୁଛନ୍ତି, ଏବେ ବି ତ କାନ୍ଦୁଛନ୍ତି।
ଜଗନ୍ନାଥ ଯେତେବେଳେ ପୋଡ଼ିଗଲେ ସେତେବେଳେ
ବହୁତ ବହୁତ ପୁରା କାନ୍ଦିଛୁ।
ଏଇ ସବୁ କମେଣ୍ଟ ଶୁଣିଲା ପରେ ଆମେ ଟିକେ ସମୟ ପାଇଁ କଥା ଏ ବୋଧେ ସିନେମା ବନେଇବାର ବେଷ୍ଟ କମେଣ୍ଟ।
ଜାଣିନି କ'ଣ ବନେଇଛି କ'ଣ। ବିଦେଶ ଚେଷ୍ଟା 2 ବର୍ଷ 3 ବର୍ଷ ତ ବନେଇଛି, କ'ଣ ବନେଇଛି କ'ଣ ତାଙ୍କ ନିର୍ଦ୍ଦେଶରେ ସେ ତ ନିଜେ ଡାଇରେକ୍ଟର ବୋଲି ମୁଁ ମାନେ ଦର୍ଶକମାନଙ୍କୁ ଦେଖି ଖୁସି ଲାଗୁଛି।
ଆଚ୍ଛା, ରାତି ଅଧରେ ଆପଣଙ୍କ ଆଖିରେ ବି ନିଦ ନାହିଁ?
ହଁ, ମୋତେ ଟାଣି ଆଣିଲେ ମୋ ଛୁଆ ଗୁଡ଼ାକ, ଜପା ଆସ, ହାଉସ୍ ଅଛି, ଟିକେ ଆସ ଆମ ସାଙ୍ଗରେ। ଜ୍ୟୋତି ଟାଣି ଆଣିଲା ମୋତେ, ଆସିଲି।
ନା, ଏତେ ଦିନର ପରିଶ୍ରମର ସାଫଲ୍ୟତା ସେ ଅନୁଭବ କରିବା କଥା। ସେ ଆସିଛନ୍ତି, ବହୁତ ଭଲ କରିଛି, ଆମକୁ ଉତ୍ସାହିତ ଲାଗୁଛି। ଯେଉଁମାନଙ୍କର ପ୍ରେରଣା, ଯେଉଁମାନଙ୍କର ଉତ୍ସାହ ଥିଲା, ଯେଉଁମାନଙ୍କର ଲକ୍ଷ୍ୟ ଥିଲା ସେ ଜାଗାରେ ପହଞ୍ଚିବା ପାଇଁ ବା କିଛି ଗୋଟେ କରିକି ସମାଜ ପାଇଁ କିଛି ଗୋଟେ କରିବେ, ଏଇଟା ତାଙ୍କର କିଛି ବେନିଫିଟ୍ସ ନାହିଁ, ଏଇଟା ସମାଜ ପାଇଁ ବେନିଫିଟ୍ କରିବେ। ସେ ଯେଉଁ ପରିଶ୍ରମ କରିଛନ୍ତି, ଲାଭ କ୍ଷତିର ଅଙ୍କ ଏଠି କଷିଲେ ହେବ ଜଗନ୍ନାଥ। ସବୁଠାରୁ ବଡ଼ ଜିନିଷ ହେଉଛି ଲାଭ କ୍ଷତିର ଅଙ୍କ ଯିଏ କଷିଛି ସେ ହାରିଛି। ଆଜି ମାଙ୍କର ଯେଉଁ ପ୍ରଚେଷ୍ଟା ଚାଲିଛି, ଯେଉଁ ପିଲାମାନଙ୍କର ବା ଯେଉଁ ଭାଇମାନଙ୍କର ଅବଦାନ ରହିଛି, ଆକ୍ଟ କରିଛନ୍ତି, ନିଖୁଣ ଭାବରେ ଆକ୍ଟ ବି କରିଛନ୍ତି, ଏଥିପାଇଁ ତାଙ୍କୁ ଯେତିକି ପାରିଶ୍ରମିକ ମିଳୁଛି ୟା ତୁଳନାରେ କିଛି ନୁହଁ। ସାମାଜିକ ଯାହା ବି ଗ୍ରହଣ କରିବ, ଯଦି ତାକୁ ପ୍ରକୃତରେ ଗ୍ରହଣ କରେ, ଆଜିକା ପିଢ଼ି ଯଦି ଗ୍ରହଣ କରେ, ତାଙ୍କର ବି ସେଥିପାଇଁ ଏଇ ଯେତିକି ପାରିଶ୍ରମିକ ପାଇଛନ୍ତି କିଛି ନୁହଁ। ତାଙ୍କର ଅଧ୍ୟବସାୟ ବହୁତ ମାନିବାକୁ ପଡ଼ିବ। ଏ ପିକ୍ଚର ସିନେ ଜଗତରେ ବହୁତ ଆଗରୁ ହେବାର ଥିଲା। ଆଉ 25